ପବିତ୍ର ଅକ୍ଷୟ ତୃତୀୟାରେ ମୁଠି ଅନୁକୂଳ କଲେ ରଣପୁର ବିଧାୟକ ସତ୍ୟନାରାୟଣ ପ୍ରଧାନ। ସବୁ ଅନୁକୂଳର ପର୍ବ ଅକ୍ଷୟ ତୃତୀୟା। ବୈଶାଖ ମାସ ଶୁକ୍ଳ ପକ୍ଷ ତୃତୀୟା ଦିନଟି ଅକ୍ଷୟ ତୃତୀୟା ଭାବେ ପରିଚିତ। କୃଷକମାନେ ଏହାକୁ ବଡ଼ ଶୁଦ୍ଧି ଓ ସିଦ୍ଧିର ଦିବସ ଭାବେ ପାଳନ କରିଥାନ୍ତି। କୃଷକ ଏହି ଦିନ ଅମୃତ ବେଳାରେ ଅକ୍ଷିମୁଠି ଅନୁକୂଳ କରି କୃଷି କାର୍ଯ୍ୟର ଶୁଭାରମ୍ଭ କରିଥାନ୍ତି। ଶୁଭ ଦିନ ଭାବେ ମନେକରି ଏହି ଦିନ ଗୃହ ନିର୍ମାଣ, ନିର୍ବନ୍ଧ, ବିବାହ, ଉପନୟନ ପ୍ରଭୃତି ଶୁଭକର୍ମ ଅନୁଷ୍ଠିତ ହୁଏ। ଚାଷୀ ନିଜ ସ୍ତ୍ରୀଠାରୁ ହଳଦୀ, ଚନ୍ଦନ, ସିନ୍ଦୁର, ବେଳାଧାନ ବିହନ ପୂର୍ଣ୍ଣ ନୂଆ କଉଣିକୁ ଶଙ୍ଖ ହୁଳହୁଳି ମଧ୍ୟରେ ମୁଣ୍ଡରେ ଥୋଇ ଏବଂ ଅନ୍ୟ ଏକ ଟୋକେଇରେ ନେଇ ହଳ ଲଙ୍ଗଳ ଧରି କ୍ଷେତକୁ ଯାଏ। ସେଠାରେ ଲକ୍ଷ୍ମୀ ଠାକୁରାଣୀଙ୍କୁ ଭୋଗ ଦେଇ ଭକ୍ତ ନୈବେଦ୍ୟ କିଆରିରେ ଈଶାନ କୋଣରେ ପୋତି ହଳ ବୁଲାଇ ଓ ମୁଠା ମୁଠା ବିହନ କିଆରିରେ ବୁଣେ। ଏହାକୁ ଅକ୍ଷିମୁଠି କହନ୍ତି। ତେବେ ମଙ୍ଗଳବାର ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଓଡ଼ଗାଁ ବ୍ଲକ ଅନ୍ତର୍ଗତ ପଞ୍ଚିରିଡ଼ା ପାଇକବାଡ଼ ଗ୍ରାମର ଦୟାନିଧି ମୁଦୁଲିଙ୍କ କ୍ଷେତରେ ରଣପୁର ବିଧାୟକ ତଥା ନୟାଗଡ଼ ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀଯୁକ୍ତ ସତ୍ୟନାରାୟଣ ପ୍ରଧାନ ମୁଠି ଅନୁକୂଳ କରିଥିବା ଦେଖିବାକୁ ମିଳିଛି। ମା ବାଉତି କୃଷକ ସଂଘ ସଭାପତି ପଶୁଚରଣ ମୁଦୁଲି, ସମ୍ପାଦକ ସନାତନ ମୁଦୁଲି, ଜିଲ୍ଲା ପରିଷଦ ଚିନ୍ମୟ ଦାସ, ସ୍ଥାନୀୟ ସରପଞ୍ଚ ସଭାଗିନୀ ସାହୁ, ସମାଜସେବୀ କବିବର ସାହୁ ଏବଂ କୃଷକ ସଂଘର ସମସ୍ତ ସଭ୍ୟଙ୍କ ଉପସ୍ଥିତିରେ ପାରମ୍ପରିକ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା ପରେ ଶ୍ରୀ ପ୍ରଧାନ କ୍ଷେତ୍ରରେ ଧାନ ବିହନ ବୁଣି ଚାଷ କାର୍ଯ୍ୟ ଆରମ୍ଭ କରିଥିଲେ। ପରେ ଗ୍ରାମର ସମସ୍ୟା ବିଷୟରେ ପଚାରି ବୁଝିବା ସହ ଅସମ୍ପୂର୍ଣ୍ଣ ଥିବା ମା ବାଉତି କୃଷକ ସଂଘର ଗୃହକୁ ଖୁବ୍ ଶୀଘ୍ର ସମ୍ପୂର୍ଣ୍ଣ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ତେବେ ସମସ୍ତ କାର୍ଯ୍ୟକୁ ପ୍ରସନ୍ନ କୁମାର ମୁଦୁଲି ପରିଚାଳନା କରୁଥିବା ବେଳେ ସମାଜସେବୀ କବିବର ସାହୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଭରସା ନ୍ୟୁଜ୍।